ତାପଙ୍ଗର ଖଣି ପୋଖରୀରେ ଓମ୍ ବୁଡ଼ି ରହି 5 ଦିନ ପର୍ଯ୍ୟନ୍ତ ନିଖୋଜ ହେବା ଆଉ ଏହାପରେ ମିଳିବା, ଏବେ ପରିବାର ଲୋକ ଏହା ପଛରେ ବାରିଛନ୍ତି ଷଡ଼ଯନ୍ତ୍ରର ଗନ୍ଧ।
ପିଲା ରିଲ୍ସ କରିକି ବୁଡ଼ିଗଲା, ପିଲା କିନ୍ତୁ ବଞ୍ଚିବାକୁ ଯାଇକି ବୁଡ଼ି ଯାଇଛି।
କାହାକୁ ବଞ୍ଚେଇବୁ?
ସେଇ ପିଲାଟାକୁ ବଞ୍ଚିବାକୁ ଯାଇଛି। ସେ ପିଲା ଫାଷ୍ଟ ପଡିଯାଇଛି, ତାପରେ ତା ଗର୍ଲଫ୍ରେଣ୍ଡ ପଡିଛି। ଇଏ ଯାଇକି ତା ଗର୍ଲଫ୍ରେଣ୍ଡକୁ ଉଦ୍ଧାର କରିଛି, ସେ ପିଲାକୁ ବି ଉଦ୍ଧାର କରିଛି, ତାପରେ ଇଏ ହେଲା ପଡିଯାଇଛି।
ଭଉଣୀ କହୁଛନ୍ତି ଯେ ମୋ ଭାଇର ମୃତ୍ୟୁ ପଛରେ ରହିଛି ତାର ସିନିୟର ଆଉ ତା ଗର୍ଲଫ୍ରେଣ୍ଡର ହାତ। ଆଉ ଏ ନେଇ ତାଙ୍କ ଭଉଣୀ ଗତକାଲି ଗର୍ଜିଛନ୍ତି ଆଉ କହିଛନ୍ତି, ଯେ ପର୍ଯ୍ୟନ୍ତ ଯାଏଁ ମୋ ଭାଇକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଯାଏଁ ମୁଁ ଉଠିବି ନାହିଁ। ମୁଖ୍ୟମନ୍ତ୍ରୀ ଆସିଲେ ବି ମୁଁ ଉଠିବି ନାହିଁ, ଆଉ ନାହିଁ ମୋ ଭାଇର ଲାଶକୁ ଏଠୁ ଉଠିବାକୁ ଦେବି। ଏଭଳି କିଛି କହିଛନ୍ତି ତାଙ୍କ ଭଉଣୀ। ଆଉ ତାଙ୍କ ମା କହିଛନ୍ତି କିଭଳି ଭାବରେ ତାଙ୍କ ପୁଅ, ଯିଏକି ଜଣେ ଡାକ୍ତରୀ ଷ୍ଟୁଡେଣ୍ଟ ରହିଥିଲା, ସେ ଘରୁ ତାଙ୍କ ସିନିୟର ଫୋନ୍ କରିବା ପରେ ବାହାରିଥିଲା।
ମୁଁ କହିଲି, ପୁଅ ତ କୁଆଡ଼େ ଯାଉଛୁ? ନା, ମୋତେ ସେ ଡାକୁଛନ୍ତି। ମୁଁ ନାଇଁ ପୁଅ ଧନ ଯାଆନି, ଖଣିରେ ପାଣି କହୁଛନ୍ତି ଅଛି। ନା ନାଇଁ, ମୁଁ ଯାଉଛି କଲେକ୍ଟର ଅଫିସରେ ଦେଖା ହେଇକି ଆସିବି। କ'ଣ ଫେରେ ମୋ ପୁଅ ସ୍ପଞ୍ଜ ହଲଟେ ପିନ୍ଧିକି, ମୋ ପୁଅ ଟଙ୍କା 200 ମୁଁ ତାକୁ ଦେଲି କୁଣିଆ ଆସିବେ ବୋଲି। ମୋ ପୁଅ ଗଲା ସିଙ୍ଗଡ଼ା ବରା ଟିକେ ଆଣିବ ବୋଲି। ଆଉ ଅଧଘଣ୍ଟାରେ ମୁଁ ଫୋନ୍ ଫେର ନେଇକି ଗଲା ମୋ ଘର ସ୍କୁଟି। ମୁଁ କହିଲି, ପୁଅ ସ୍କୁଟି ନେଇକି କୁଆଡ଼େ ଯାଉଛୁ? ନା, ସ୍କୁଟି ନେଇକି ମୁଁ ଯାଉଛି ବୋଉ, ତାଙ୍କୁ ଟିକେ ଦେଖା କରିକି ଆସିବି। ଆସିଲା, ଆସିକି ଫେର 10 ମିନିଟ୍ରେ ମୋ ପୁଅ ନେଇକି ସ୍କୁଟି ଥୋଇ ଦେଇକି ମୋ ପୁଅକୁ ଚାବି ଫୋପାଡ଼ି ଦେଇକି ଆଇଲା। ମୋ ପୁଅ ଖାଲି, ମୋ ପୁଅ ଆଉ କୁଆଡ଼େ ଗଲା ମୁଁ କିଛି ଜାଣିନି। ଅଧଘଣ୍ଟେ ପରେ ଫୋନ୍ କଲା ବେଳକୁ ମୋ ପୁଅର ଫୋନ୍ ଲାଗୁନି।
ତେବେ ଶୁଣିଲେ ତ କ'ଣ କହୁଛନ୍ତି ତାଙ୍କ ମା। ତାଙ୍କ ଘରକୁ ଅତିଥି ଆସିବାର ଥିଲା ଆଉ ଏହାପରେ ତାଙ୍କ ସିନିୟରଙ୍କ ଫୋନ୍ ଆସିଲା। ତେବେ ଘଟଣାକ୍ରମ ଯାହା କହୁଛି, ତାପଙ୍ଗର ଖଣି ପୋଖରୀରେ ଯୁବକ ନିଖୋଜ କିଭଳି ହୋଇଥିଲେ? ତେବେ ତାଙ୍କ ସାଙ୍ଗ ବୁଲିବା ପାଇଁ ଆସିଥିଲେ ଆଉ ସେଠାରେ ସେଲ୍ଫି ନେଉଥିବା ବେଳେ ଖସି ପଡ଼ିଥିଲେ ଆଉ ତାଙ୍କୁ ବଞ୍ଚେଇବାକୁ ଯାଇ ଓମ୍ ପ୍ରକାଶ ରଥ ଡେଇଁଥିଲେ। ଆଉ ଓମ୍ ପ୍ରକାଶ ଡେଇଁବା ପରେ ତାଙ୍କ ସାଙ୍ଗକୁ ସିନା ଉଦ୍ଧାର କରିଦେଇଥିଲେ, ହେଲେ ନିଜେ ସେହି ଖଣି ପୋଖରୀରେ କେଉଁଆଡ଼େ ହଜି ଯାଇଥିଲେ। ଆଉ ଏହାପରେ ସେଠାରେ ବିଭିନ୍ନ ପ୍ରକାରର ଟିମ୍ ଆସି ପହଞ୍ଚିଥିଲେ ଆଉ ଟିମ୍ ଖଣି ପୋଖରୀ ଭିତରେ ଅନେକ ଦିନ ଖୋଜାଖୋଜି କରିଥିଲେ। ତେବେ ଏହାପରେ ଶେଷରେ ମିଳିଥିଲା ଓମ୍ଙ୍କର ବଡି ଆଉ ତାକୁ ପାଇବା ପରେ ପରିବାର ବର୍ଗ ପହଞ୍ଚିଥିଲେ। ତେବେ ଭୁବନେଶ୍ୱରର ଏକ ସପିଂ ମଲ୍ ନିକଟରୁ ଏକ ଅଟୋରେ ତାଙ୍କ ସାଙ୍ଗମାନେ ତାପଙ୍ଗ ଯାଇଥିଲେ ଆଉ ସେ ଅଟୋ ଡ୍ରାଇଭର ତାଙ୍କୁ ବାରମ୍ବାର ମନା କରିଥିଲା ଯେ ସେଠାକୁ ଯାଇ ଫଟୋ ନ ଉଠାଇବା ପାଇଁ, କାରଣ ଏଠାରେ ଅନେକ ଜଣଙ୍କର ଏଭଳି ଦୁର୍ଘଟଣା ହେଲାଣି। ତେବେ ଖଣି ଅଞ୍ଚଳ ଗଭୀର ପୋଖରୀ ନିକଟକୁ ଯାଇଥିଲେ ଆଉ ଫଟୋ ଉଠାଉଥିବା ବେଳେ ଜଣେ ପୋଖରୀର ପାଣିକୁ ଖସିଥିଲା ଆଉ ଯାହାପରେ ଓମ୍ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଖସି ପଡ଼ିଥିଲା। ତେବେ ଘଟଣା ନେଇ ନା ତାଙ୍କର ସହପାଠୀ ଆଉ ନା ତା ଗର୍ଲଫ୍ରେଣ୍ଡ ଏ ନେଇ କୌଣସି ପ୍ରକାର ସୂଚନା ଦେଲେ। ଆଉ ନିର୍ଦ୍ଦିଷ୍ଟ ଦୁଇ ଜଣଙ୍କ ନାଁ ନେଇ କହୁଛନ୍ତି ତାଙ୍କ ଭଉଣୀ ଯେ ପ୍ରୀୟାଂଶୀ ଏବଂ ତା ସହିତ ତା ବୟଫ୍ରେଣ୍ଡ ବା ଯିଏକି ଓମ୍ଙ୍କ ସିନିୟର ରହିଥିଲେ, ସେ ହିଁ ଜାଣିଛନ୍ତି ସବୁ କଥା କ'ଣ। କିନ୍ତୁ ସବୁ ଜାଣିବା ପରେ ବି ସେ ଖବର ଦେଲେ ନାହିଁ ଆଉ ଯାହାଫଳରେ ତାଙ୍କ ଭାଇ ଏତେ ଦିନ ପର୍ଯ୍ୟନ୍ତ ସେଇ ଖଣି ପୋଖରୀର ଗଭୀର ପାଣି ତଳେ ରହିଥିଲା। ତେବେ ଆଉ ମଧ୍ୟ ଜଣାପଡ଼ିଛି ଯେ କିଭଳି ଭାବରେ ତାଙ୍କ ଭାଇ 5 ଦିନ ତଳ ଏଇ ଖଣି ପୋଖରୀ ଭିତରେ ରହିଥିଲା। ତେବେ ଘଟଣା ଉପରେ ଏକ ତଦନ୍ତ କରିବା ପାଇଁ ତାଙ୍କ ପରିବାର ଅନୁରୋଧ କରିଛି ଏବଂ ତାଙ୍କ ପୁଅର ମୃତ୍ୟୁ ପଛରେ କିଏ ରହିଛି ତାଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ତାଙ୍କ ଭଉଣୀ ଆଉ ତାଙ୍କ ମା। ଦେଖିବାକୁ ବାକି ରହିଲା ଏ ଘଟଣାରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନିଷିଦ୍ଧ ଏହି ଅଞ୍ଚଳରେ ଯେଉଁମାନେ ବି ପଶି ଫଟୋ ବା ଭିଡ଼ିଓ କରିବାକୁ ଚେଷ୍ଟା କରୁଛନ୍ତି, ସ୍ଥାନୀୟ ଅଧିକାରୀମାନେ କ'ଣ ଆକ୍ସନ ନେଉଛନ୍ତି। ଖୋର୍ଦ୍ଧାରୁ ଗୋପାଳ କୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।